ଶୁଭସ୍ମିତାଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଶୁଭସ୍ମିତାଙ୍କୁ ମାରିଦେଇ ୱାର୍ଡେନ୍ ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ବର୍ଗ। ବାରମ୍ବାର ବିଭିନ୍ନ ଦିଗରେ କରୁଥିଲେ ଅତ୍ୟାଚାର। କେବେ ଆସିବ ସାମ୍ନାକୁ ସତ? ଭଲ ପାଠ ପଢ଼ୁଥିଲେ ଶୁଭସ୍ମିତା। ମାଟ୍ରିକ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଥିଲେ ଶୁଭସ୍ମିତା। ହେଲେ ତା ଆଗରୁ ଜୀବନ ହାରିଲେ ଛାତ୍ରୀ। ଗତ 13 ତାରିଖରେ କଟକ ରେଭେନ୍ସା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢ଼ୁଥିବା ଶୁଭସ୍ମିତାଙ୍କର ମୃତ୍ୟୁ ଖବର ଏବେ ବି ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲା ଆମ୍ବପଡ଼ା କରମୂଳ ପଞ୍ଚାୟତର ଜୈନିକ ଦଶମ ଶ୍ରେଣୀ ଛାତ୍ରୀ କଟକର ଏକ ସରକାରୀ ହଷ୍ଟେଲରେ ଆତ୍ମହତ୍ୟା କରିବାର ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କାହିଁକି ପୋଲିସ ଓ ପରିବାର ବର୍ଗଙ୍କୁ ନ ଜଣାଇ ମେଡିକାଲ ପଠାଇ ଦେଇଥିଲେ ଶୁଭସ୍ମିତାଙ୍କର ମୃତ ଶରୀର? ମାରିବାର ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷଙ୍କର ଏପର୍ଯ୍ୟନ୍ତ ପରିବାର ଲୋକଙ୍କୁ ସମବେଦନା ମଧ୍ୟ ଜଣାଇ ନାହାନ୍ତି। ନିର୍ଦ୍ଦିଷ୍ଟ ୱାର୍ଡେନ ଜଣକ ବହୁ ସମୟରେ ଶୁଭସ୍ମିତାଙ୍କ ସହ କଳି ଝଗଡ଼ା ମଧ୍ୟ କରିଥାନ୍ତି ବୋଲି ଯାହାକି ଡିସିପିଙ୍କ ନିକଟରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଛାତ୍ରୀ ଜଣକ ମଧ୍ୟ ଗତକାଲି ନିଜ ମାଙ୍କ ସହ ଫୋନ୍ କଲ୍ରେ କଥା ମଧ୍ୟ ହୋଇଥିଲେ। ହେଲେ ଆଜି ସକାଳୁ ପରିବାର ଖବର ପାଇଲେ ଝିଅ ଆଉ ନାହିଁ। ଏନେଇ ପୁରୀ ଘାଟର ଥାନାରେ ଏତଲା ଦେବା ପରେ ଶବ ବ୍ୟବଚ୍ଛେଦ ପାଇଁ ପହଞ୍ଚିଛନ୍ତି କଟକର ବଡ଼ ଡାକ୍ତରଖାନାରେ। ତେବେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଝିଅର ମୃତ୍ୟୁ ପାଇଁ ୱାର୍ଡେନ୍ ଦାୟୀ। ପୂର୍ବରୁ ମଧ୍ୟ ଏହି ୱାର୍ଡେନ୍ ଜଣକ ଛାତ୍ରୀଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ଦାଦା।
ପ୍ରଦ୍ୟୁମ୍ନ କୁମାର ପଣ୍ଡା, ମୁଁ ଶୁଭସ୍ମିତାର ମାମୁଁ ହେବି। ଆମେ ଆମର ନ୍ୟାୟ ପାଇଁ ବି ଆସିଥିଲୁ। ଆମେ ଡିସି ସାର୍ଙ୍କୁ ଦେଖା କଲୁ। ଆମର 13/2/2025 ତାରିଖ ରେଭେନ୍ସା ସରକାରୀ ବାଳିକା ବିଦ୍ୟାଳୟରେ ମୋ ଭାଣିଜୀକୁ ରମାଦେବୀ ରମା ସ୍ୱାଇଁ ମାରି ଦେଇଛନ୍ତି ବୋଲି ଆମେ ହୃଦବୋଧ କରୁଛୁ। ତେଣୁ ଆମେ ଉଚିତ ନ୍ୟାୟ ଦାବି କରୁଛୁ। ଏହାର ତଦନ୍ତ ଆମର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର ଏବଂ ଉଚ୍ଚସ୍ତରୀୟ ଗୋଟେ ଜୁଡ଼ିସିଆଲ କମିଟି ହେଇ ଏହାର ତଦନ୍ତ କରିବା ଆମେ ଦାବି ରଖୁଛୁ। ରମା ସ୍ୱାଇଁ ସେଇ ଯେଉଁ ରେଭେନ୍ସା ବାଳିକା ବିଦ୍ୟାଳୟ ଯେଉଁ ଅଛି ହଷ୍ଟେଲରେ, ତାର ପରିଚାଳକ ଅଛନ୍ତି। ତେଣୁ ତାର ଆମେ ଚାହୁଁଛୁ ସେ ଲୋକଟା ଏଇ ତଦନ୍ତ ପରିସରଭୁକ୍ତ ହେଉ। କାରଣ ଏଇ ଯେଉଁ ଆମର ହଷ୍ଟେଲ ଅଛି, ହଷ୍ଟେଲର ଖାଦ୍ୟ ପାନୀୟ ବିଷୟରେ, ଅନ୍ୟାନ୍ୟ ଯାବତୀୟ ବିଷୟରେ ମୋର ଯିଏ ଭାଣିଜୀ, ସେ ସବୁବେଳେ ତାଙ୍କର ଶିକ୍ଷକମାନଙ୍କୁ ଅଭିଯୋଗ କରେ। ଏ ଅଭିଯୋଗକୁ ଆଧାର କରି ସେ ରମା ସ୍ୱାଇଁ ମୋ ଭାଣିଜୀକୁ ବହୁତ ଥର ଟର୍ଚର କରିଛି। ସେ ମଧ୍ୟ ମୋର ଭଉଣୀ ଏବଂ ଆମ ଜଇଁ ତାର କାକା ତିନି ଚାରି ଥର ଆସିକିରି ରମା ସ୍ୱାଇଁ କହିଛନ୍ତି ଯେ ଦେଖ, ସେ ବି ଗୋଡ଼ ହାତ ଧରିଛନ୍ତି ଯେ ମା, ମୁଁ ଆଉ ମାସେ 2 ମାସ କି 3 ମାସ ଅଛି, ଆମ ଛୁଆ ପରୀକ୍ଷା ସରିଲା ପରେ ନେଇଯିବୁ, ଆପଣ ଆଉ ତାକୁ କିଛି କହିବେନି। ଶୁଣନ୍ତୁ ଆଜ୍ଞା, ମୁଁ ମଧ୍ୟ ଏଇଠି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି। ମୋ ଭାଣିଜୀ ସହିତ ମଧ୍ୟ ଆଉ ଦୁଇ ଜଣ ଭାଣିଜୀ ମୋର ସେଠି ପଢ଼ୁଥିଲେ। ଯଦି ମୋ ଭାଣିଜୀ ଆତ୍ମହତ୍ୟା କରିଛି ବୋଲି ହଷ୍ଟେଲ କର୍ତ୍ତୃପକ୍ଷ ଜଣାଉଛନ୍ତି ବା ପୋଲିସ ବାହିନୀ ଆମକୁ କହୁଛନ୍ତି, ତାହେଲେ ଆମେ ଆମର ଗୋଟେ ଫଟୋ ଦରକାର। ଆମର ଯେଉଁ ପିଲା, ମୋର ଯେଉଁ ଭାଣିଜୀ ହ୍ୟାଙ୍ଗିଂ ଅବସ୍ଥାରେ ଗୋଟେ ଫଟୋ ଦରକାର, ସଫିସିଏଣ୍ଟ ଫଟୋ ଦରକାର। ଯଦି ବି ହେଲା, କାହା ମାଧ୍ୟମରେ ସେ ଖୋଲିଛନ୍ତି। ଆଉ ମୋର ଆଉ ଦୁଇ ଜଣ ଭାଣିଜୀ ବି ପଢ଼ୁଥିଲେ, କମ୍ ସେ କମ୍ ତାଙ୍କୁ ଆଣି ଦେଖେଇଥାନ୍ତେ। ତାର ବଡ଼ ଭଉଣୀ ମରିଗଲା, ତାକୁ ଦେଖେଇ ପାରିଥାନ୍ତେ। ସେ ସନ୍ଧ୍ୟା ସୁଦ୍ଧା ବି ଜାଣିନାହାନ୍ତି। ଦିନ 11ଟା କି 12ଟାରେ ମରିଲା, ସେ ସନ୍ଧ୍ୟା ସୁଦ୍ଧା ମୋର ଆର ଯେଉଁ ଦୁଇ ଜଣ ଭଉଣୀମାନେ ବା ଭାଣିଜୀମାନେ ଜାଣିନାହାନ୍ତି ଯେ ମୋ ଭଉଣୀ ମରିଛି ବୋଲି। ତେଣୁ ଆମର ସନ୍ଦେହ ହେଉଛି ଡିସି। ଆମେ ବୁଝୁଛୁ, ବର୍ତ୍ତମାନ ଫାଇଲଟା କ୍ଲୋଜ୍ ହେଇନି। ଆମେ ଯଥେଷ୍ଟ ପ୍ରମାଣ କଲେକ୍ସନ୍ କରୁଛୁ। ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ତାହେଲେ ଆପଣ ଆମକୁ ପ୍ରଡ୍ୟୁସ୍ କରନ୍ତୁ। ଯେ ଆମେ ତ ଆଜ୍ଞା ଢେଙ୍କାନାଳ କଟକରୁ ଆମ ଘର 90 କିଲୋମିଟର। ଆମେ କ'ଣ ଢେଙ୍କାନାଳରୁ ଆସିକରି କଟକରେ କ'ଣ ପ୍ରମାଣ ଦେବୁ? ଆମେ ଯାହା ଦେଖୁଛୁ, ଆମକୁ ଖାଲି ଦରକାର ରମା ସ୍ୱାଇଁଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
କହିଛନ୍ତି, ସେ ଆମକୁ କହିଛି, ଆମ ପାଇଁ ଗୋଟେ ପ୍ରୁଫ୍। ମୁଁ ଯେଉଁ ବୁଧବାର ମୋ ଝିଅ କତିକି ଫୋନ୍ କରିଥିଲି, ଝିଅକୁ ପଚାରିଲି, ଝିଅ ୱାର୍ଡ଼େନ୍ ଆଗେ ଧଇଲେ, ୱାର୍ଡ଼େନ୍ ଧରିଲେ, ସେ କହିଲେ ଯେ ଆଉ ସୋନମ ତମ କତିକି ମଙ୍ଗଳବାର ରାତି 12ଟା ବେଳକୁ ଫୋନ୍ କରିଛି କି? ଆମେ କହିଲୁ ନାହିଁ ତ, ଫୋନ୍ କିଛି କରିନି। ନା, ମୁଁ ଫୋନ୍ ପଚାରୁଛି ବୋଲି ତାକୁ ହିଁ ଜଣେଇବିନି। ଆମେ ଝିଅ ସହିତ ଏଇ ଯେଉଁ ଖୁସିରେ କଥା ହେଲୁ, ଆଡ଼ମିଟ୍ କାର୍ଡ଼ ଆସୁଛି ବୋଲି। ମୁଁ ପଚାରିଲି, ଝିଅ, କ'ଣ ପରୀକ୍ଷା ଯୋଗୁଁ ଟେନସନ୍ ଅଛୁ କି? ନା ନାଇଁ, ପରୀକ୍ଷା ଯୋଗୁଁ କିଛି ଟେନସନ୍ ନାହିଁ, PNM academy high school ପଢ଼ିବ, ସେଥିରେ କିଛି ମୋ ଟେନସନ୍ ନାହିଁ। ଏଇଟା ଆମେ ଭିତରେ କଥା କୁହା କୁହି ଲେଖା ଲୁଖି ହେବୁ, କିଛି ମୋ ଟେନସନ୍ ମୋ ସେଥିରେ ନାହିଁ, ଖୁସି ଅଛି। ଯଦି ପିଲାଟା ଖୁସି ଅଛି, ସେ ମରିବ କ'ଣ ବି ପିଲା? ତାହେଲେ ସେମାନେ କହୁଛନ୍ତି ଆଡ଼ମିଟ୍ କାର୍ଡ଼ ଯୋଗୁଁ ପିଲା ମରିଛି। ପିଲା ମରିବ କ'ଣ ବି? ଆଉ ରମା ଦେବୀକି ତାକୁ ପଚରା ଉଚରା କରାଯାଉ, ସେ କ'ଣ ବି ମୋ ଝିଅ ମରିବ କ'ଣ ବି? କ'ଣ ଅସୁବିଧା ହେଲା ଯେ ଝିଅ ମରିବ? ସପ୍ତାହକ ଥରେ ଗୋଟେ ଦିନ ପାଳି, ଶୁକ୍ରବାର ହିଁ ପାଳି, ଶୁକ୍ରବାର କାଳେ ମୁଁ ବୁଧବାର ହିଁ ତା କତିକି ଲଗେଇଥିଲି, ୱାର୍ଡ଼େନ୍ କତିକି ଫୋନ୍ ଲଗେଇଥିଲି। ରମା ଦେବୀ ଜି ବୁଝାବୁଝି ସେ କରିଛନ୍ତି କିଛି। ଆମେ ବୁଝାବୁଝି ଯୋଗାଯୋଗ କରୁଛୁ ପିଲାଙ୍କ ପରୀକ୍ଷା ପରେ ଆମେ ବୁଝାବୁଝି କରୁ ପିଲାଙ୍କ ଯୋଗାଯୋଗ, ଆମର ପିଲାଙ୍କ ଯୋଗାଯୋଗରେ ଅଛୁ। ଆମେ ଥରେ ପଚରା ଉଚରା କରୁ ଯେ ପିଲା କେମିତି ସେ ମଲା, କ'ଣ ବି ପିଲା ମରିବ? ପିଲାର କିଛି ଅସୁବିଧା ନାହିଁ, ପିଲା ମରିବ କ'ଣ ବି? ପିଲା ତ କିଛି ଟେନସନ୍ ନାହିଁ। ସେ କହିଛି ମୋ ଟେନସନ୍ କିଛି ନାହିଁ ପରୀକ୍ଷା ଯୋଗୁଁ, ପିଲା ମରିବ କ'ଣ ବି? ତାକୁ ଥରେ ପଚରା ଉଚରା କରାଯାଉ, ରମାକୁ ଥରେ ପଚରା ଉଚରା କରାଯାଉ, ତାକୁ ହିଁ ଆରେଷ୍ଟ କରାଯାଉ।
ମୋ ନାଁ ସିଦ୍ଧାନ୍ତ ଦାସ, ଝିଅର ଦାଦା ମୁଁ।
ଝିଅର ଦାଦା ମୁଁ। ଆମ ଝିଅକୁ ଆଜ୍ଞା ମର୍ଡ଼ର କରାଯାଇଛି, ତାକୁ ସୁଇସାଇଡ଼ର ରୂପ ଦେଉଛନ୍ତି। ସେ ଆମକୁ ପୋଲିସ ଡିସିପିଙ୍କ ଆସିଥିଲୁ, ଆଇଆଇସି ପାଖକୁ ତାଙ୍କ ମାନେ କଥାବାର୍ତ୍ତାରୁ କିଛି ନ୍ୟାୟ ମିଳିଲା ଲାଗିଲା। ଆମେ ଡିସିପି ଦେଖା କରିଥିଲୁ। ଡିସିପି ବହୁତ ସମୟ ଆମକୁ କାଉନସିଲିଂ କଲେ, ବୁଝେଇଲେ। କିନ୍ତୁ ଡିସିପି ସାର୍ଙ୍କ ଇଏ କହିଲେ ଯେ ଆମ ତମ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ଆମେ ଆଗେଇବୁ, ପୋଷ୍ଟମର୍ଟମ ନେଇକି ହ୍ୟାଙ୍ଗିଂ ଦେଖୁଛି। ମୁଁ କହିଲି, ସାର୍, ହ୍ୟାଙ୍ଗିଂ ଦେଖୁଛି, ହ୍ୟାଙ୍ଗିଂରେ କ'ଣ ପାଇଁ ସେ କଲା? ତାହେଲେ ହ୍ୟାଙ୍ଗିଂ କ'ଣ ତାର କିଛି ପ୍ରମାଣ ନାହିଁ, ଆମେ କେମିତି ବିଶ୍ୱାସ କରିବୁ? ପାଖରେ ହସ୍ପିଟାଲ ଅଛି, ପାଖକୁ ନେଲେନି। ପାଖରେ ଗୋଟେ ଫାଣ୍ଡି ଅଛି, ତାକୁ ଦେଖେଇଲେନି କି ଆମ ପିଲାକୁ ସନ୍ଦେହ। ଆମ ପୂର୍ବ ଦିନ ଭଲରେ କଥା ହେଇଛୁ। ଆମ ଝିଅଟା ବହୁତ ଭଲ ପିଲା। ସେ ସୁଇସାଇଡ଼ ଏମିତି ସେ କେବେ କରିବା ପିଲା ନୁହଁ। ସେ ବହୁତ ମାନେ ଗ୍ରେଭି ପିଲା, ମାନେ ତାର ମାଇଣ୍ଡ ବହୁତ ଭଲ। ଆଉ ସେ ଏଇ ଛୋଟ ଜିନିଷକୁ ସେ ଏମିତି ମାନେ କେବେ ମାନେ ଭାବିବନି ସେ କେବେ। ଆମେ ପ୍ରମାଣ ପାଇଲୁନି କି ଫଟୋ ନାହିଁ କିଛି, କି ଆମ ଲୋକାଲ ଗାର୍ଡ଼ିଆନକୁ ଜଣେଇବାର ନାହିଁ, କି କୌଣସି ମାଜିଷ୍ଟ୍ରେଟ୍ ଦ୍ୱାରା ଖୋଲିବାର ନାହିଁ। କୌଣସି ସୂତ୍ରରୁ ଆମେ ଜାଣିପାରୁନୁ। ସେ ଆଗ କହିଲେ ଆମ ବାଥରୁମ୍, ତାପରେ ପଛରେ କହନ୍ତି ଷ୍ଟଡି ରୁମ୍। ସନ୍ଦେହ ସେ ରମା ଦେବୀ ତ ପରିସରକୁ ଆଣିଲେ ସବୁ ଜଣାପଡ଼ିବ। ଆଉ ସେ ଜଣେ ସେ ୱାର୍ଡ଼େନ୍ ଅଛନ୍ତି। ଆମେ ଚାହୁଁଛୁ ଆଜ୍ଞା, ୱାର୍ଡ଼େନ୍ ଆଗକୁ ଆରେଷ୍ଟ କରାଯାଉ, ସିଏ ହିଁ ସବୁ ସତତା କହିବ। ତଦନ୍ତ ବା ସ୍ୱତନ୍ତ୍ର ତଦନ୍ତ ନ ଏମାନେ ନ ପାରିଲେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ। ସରକାର ନିବେଦନ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ, ପୁରା ସ୍ୱତନ୍ତ୍ର ମାନେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ। କିନ୍ତୁ ଆମେ ଲାଗୁଛି ନହେଲା ଭଳିଆ ସମସ୍ତ ସବୁ ସେଇଆ, କୌଣସି କାହାକୁ ନ୍ୟାୟ ମିଳିନି କି ଆମକୁ ନ୍ୟାୟ ମିଳିବନି। କିନ୍ତୁ ଆମେ ନ୍ୟାୟ ନ ମିଳୁ, ଆମେ ଜାଣୁ ଆମ ଝିଅ କ'ଣ ପାଇଁ ମଲା, ଏତିକି ଆମେ ସୁରାଗ ଚାହିଁବା ଆମ ମନ ଟିକେ ନା ବୁଝିବା ପାଇଁ।
କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।